ରାସ୍ତାରେ ମଦ ପିଇ ଓଡ଼ିଆ ଅଭିନେତା ମାତାଲ। ଓଡ଼ିଆ ଅଭିନେତା ରାସ୍ତାରେ ମଦ ପିଇ ମାତାଲ, ଲୋକଙ୍କ ମଧ୍ୟରେ ଚର୍ଚ୍ଚା। ଭୁବନେଶ୍ୱର, ଗତ ରାତିରେ ରାଜଧାନୀ ମୁଖ୍ୟ ରାସ୍ତାରେ ଜଣେ ପ୍ରସିଦ୍ଧ ଓଡ଼ିଆ ଅଭିନେତାଙ୍କୁ ମଦ ପିଇ ଅବ୍ୟବସ୍ଥାରେ ଦେଖାଗଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅଭିନେତାଙ୍କୁ ସ୍ଥିତିହୀନ ଭାବେ ଘୁରୁଥିବା, ଉଚ୍ଚ ସ୍ୱରରେ କଥା ହେଉଥିବା ଓ କେବେ କେବେ ଲୋକଙ୍କ ସହ ତର୍କ କରୁଥିବା ଦେଖାଯାଇଥିଲା। ଘଟଣାସ୍ଥଳରେ ଜମା ହୋଇଥିବା ଲୋକମାନେ ଏହାର ଭିଡିଓ ଧାରଣ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିବାରୁ କେବଳ କିଛି ଘଣ୍ଟା ମଧ୍ୟରେ ସେଥିପାଇଁ ବିପୁଳ ଚର୍ଚ୍ଚା ଆରମ୍ଭ ହୋଇଛି। ସ୍ଥାନୀୟ ପୋଲିସ ମଧ୍ୟ ଏହା ସମ୍ବନ୍ଧରେ ଖବର ପାଇ ସ୍ଥଳରେ ପହଞ୍ଚିଥିଲେ। ତଥାପି ଅଭିନେତାଙ୍କ ପକ୍ଷରୁ କୌଣସି ଅଧିକୃତ ପ୍ରତିକ୍ରିୟା ମିଳିନାହିଁ। ଏହି ଘଟଣାକୁ ନେଇ ଲୋକମାନେ ହତାଶ ପ୍ରକାଶ କରିଥିବା ବେଳେ କିଛି ଲୋକ ମାନସିକ ଚାପ ଓ ବ୍ୟକ୍ତିଗତ ସମସ୍ୟାକୁ ମୁଖ୍ୟ କାରଣ ମଧ୍ୟ କହିଛନ୍ତି। ଜଣେ ସାର୍ବଜନିକ ଅଭିନେତାଙ୍କୁ ଏମିତି କାଣ୍ଡରେ ଦେଖିବାକୁ ପଡ଼ିବ କି? ରାସ୍ତାରେ ମଦ ପିଇ ମାତାଲ ଓଡ଼ିଆ ଅଭିନେତା ବାବୁସାନ ମହାନ୍ତି, ଚର୍ଚ୍ଚାରେ ସିନେମା ଜଗତ। ଭୁବନେଶ୍ୱର, 12 ସେପ୍ଟେମ୍ବର, ଗତକାଲି ରାତିରେ ରାଜଧାନୀର ବ୍ୟସ୍ତ ରାସ୍ତାରେ ଜଣେ ଖ୍ୟାତନାମା ଓଡ଼ିଆ ଅଭିନେତାଙ୍କୁ ମଦ ପିଇ ଅବ୍ୟବସ୍ଥାରେ ଅସ୍ଥିର ଚଳଚଞ୍ଚଳ କରୁଥିବା ଦେଖାଯାଉଥିଲା। ଚାରିପାଶେ ଥିବା ଲୋକମାନେ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଥିଲେ, ପରେ ସ୍ଥିତିକୁ ମୋବାଇଲରେ ଧାରଣ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଭିଡିଓ ଭାଇରାଲ ହେବା ସହିତ ସିନେମା ମହଲରେ ଓ ଭକ୍ତମାନଙ୍କ ମଧ୍ୟରେ ନେଗେଟିଭ ପ୍ରତିକ୍ରିୟା ଆରମ୍ଭ ହୋଇଛି। କିଛି ଲୋକ ଅଭିନେତାଙ୍କୁ ଦୋଷାରୋପ କରି ସାର୍ବଜନୀନ ସ୍ଥାନରେ ଏପରି ଆଚରଣ ଦେଇ ଯୁବପିଢ଼ିରେ ଖରାପ ପ୍ରଭାବ ପକାଇବାକୁ କହୁଛନ୍ତି। ସ୍ଥାନୀୟ ପୋଲିସ କର୍ତ୍ତୃପକ୍ଷ କହିବା ଅନୁଯାୟୀ, ଘଟଣାସ୍ଥଳରେ ଯାଇଥିଲୁ, ସେତେବେଳେ ସ୍ଥିତିକୁ ନିୟନ୍ତ୍ରଣ କରାଗଲା। ଘଟଣା ବିଷୟରେ ତଦନ୍ତ ଚାଲିଛି। ଏହି ଘଟଣାକୁ ନେଇ ଲୋକମାନେ ଭାରି ହତାଶ ପ୍ରକାଶ କରିଛନ୍ତି। ଅନେକ ସୋସିଆଲ ମିଡିଆରେ ମତାମତ ଦେଇ ଅଭିନେତାଙ୍କୁ ଶୀଘ୍ର ସାର୍ବଜନିକ କ୍ଷମା ଚାହିଁବା ପାଇଁ ଆହ୍ୱାନ କରିଛନ୍ତି। ସମାଜର ପ୍ରଶ୍ନ, ଏ ଜଣେ ପ୍ରସିଦ୍ଧ ଅଭିନେତାଙ୍କ ପାଇଁ ଏମିତି ଆଚରଣ ଯୋଗ୍ୟ କି? ସିନେମା ଜଗତର ମହାମାନବ କି ସାର୍ବଜନିକ ଜୀବନରେ ଆଦର୍ଶ ହେବା ଉଚିତ ନୁହେଁ କି? Bureau report, news live.